ମୁଁ ଧର୍ମଚାରୀ ରତ୍ନ କୁମାର ଆଉ ତ୍ରିରତ୍ନ ବୌଦ୍ଧ ମହାସଂଘର ମୁଁ ଜଣେ ମେମ୍ବର। ଆଉ ଆଜି ଆମର ଯେଉଁ ଲୋୟର ପିଏମ୍ଜିରେ ଆମେ ଧାରଣା ଦେଇଥିଲୁ, ସେଇଟା ବୋଧଗୟା ଯେଉଁ ଅଧିନିୟମ ଅଛି ସେଇ ଆକ୍ଟ ବିରୋଧରେ, କାହିଁକିନା ସେଇଟା ବୌଦ୍ଧମାନଙ୍କର ଗୋଟେ ପବିତ୍ର ସ୍ଥଳୀ ଆଉ ସେଇଟା କେବଳ ବୌଦ୍ଧମାନଙ୍କ ହାତରେ ପରିଚାଳିତ ହେବା କଥା ବୋଲି। ଆଉ ଆଜି ସଭାରେ ଆମର ମାନ୍ୟଗଣ୍ୟ ଅତିଥି ଥିଲେ ଆଉ ଭିକ୍ଷୁ ସଂଘ ଆମ ସହିତ ଉପସ୍ଥିତ ଥିଲେ। ଆଉ ତା ସହିତ ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭଜମୋହନ ବେହେରା, ପୂର୍ବତନ ଆମର ବିଧାୟକ ମୁଦୁଲି ସାର୍ ଆଉ ଆମର ରାଷ୍ଟ୍ରୀୟ ବୌଦ୍ଧ ମହାସଂଘ ସଂଘର ଅଧ୍ୟକ୍ଷ ସମସ୍ତେ ଉପସ୍ଥିତ ଅଛନ୍ତି ଆଉ ବୌଦ୍ଧ ମହାସଂଘର ଯେଉଁ ସମସ୍ତେ ସଦସ୍ୟ ଆମର ଉପସ୍ଥିତ ଅଛନ୍ତି। ଜନସଭା ଏଇଟା ପାଇଁ ଯେ କି ବୋଧଗୟା ଯେଉଁ ମନ୍ଦିର ଅଧିନିୟମ ଅଛି, ସେଇଟା କେବଳ ବୌଦ୍ଧମାନଙ୍କର ଗୋଟେ ପବିତ୍ର ସ୍ଥଳୀ ଯେହେତୁ ସେଇଟା ବୌଦ୍ଧମାନଙ୍କ ଦ୍ୱାରା ପରିଚାଳିତ ହେବା କଥା।
ଆଜି ସମସ୍ତଙ୍କୁ ଆମର ଯିଏ ଆସିଛନ୍ତି, ବୁଦ୍ଧ ଧର୍ମ ବିଚାରଧାରାକୁ ବିଶ୍ୱାସ କରୁଥିବା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଧର୍ମ ଉପାସକ ଉପାସିକା ଭାଇ ଭଉଣୀମାନେ ଆସିଛନ୍ତି। ତା ସହିତ ଆମର ଯିଏକି ଅର୍ଗାନାଇଜ୍ କରିଛନ୍ତି ଆମର କଳିଙ୍ଗ ମିତ୍ର ବୁଦ୍ଧ ଟ୍ରଷ୍ଟ ରତ୍ନ କୁମାର ଆଉ ଆମର ରାଷ୍ଟ୍ରୀୟ ବୁଦ୍ଧ ମହାସଂଘର ସଭାପତି ଓ କର୍ମକର୍ତ୍ତା ଏବଂ ପୂର୍ବତନ ମନ୍ତ୍ରୀ ଆମର ବ୍ରଜବାୟନ ବେହେରା ସାର୍ ଏବଂ ଅନ୍ୟମାନେ ସମସ୍ତେ, ଆପଣ print media, electronic media, print media ବନ୍ଧୁଗଣ, ଆଜି ଆପଣଙ୍କ ମାଧ୍ୟମରେ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ ଗତ ଦୀର୍ଘ 60 ଦିନ ଧରି ଯେଉଁ ଆମର ବିହାର ଯେଉଁ ବୁଦ୍ଧଗୟା ମହାବୁଦ୍ଧ ବିହାର ବୁଦ୍ଧ ଯେଉଁ ମନ୍ଦିର ମୁକ୍ତି ଆନ୍ଦୋଳନ, ଯେଉଁ ରାଷ୍ଟ୍ରୀୟ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନକୁ ସମର୍ଥନ କରିବା ପାଇଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆଜି ଯେଉଁ ଆସିଛନ୍ତି, ତାଙ୍କର ପ୍ରତିବାଦ ଏବଂ ଆମର ଏହାକୁ ମାନେ ଯେଉଁଟାକି ଆମର ଆକ୍ଟ ଅଛି, ବିଟି ଆକ୍ଟ ଯେଉଁଟା ଅଛି, ଯେ ଯେଉଁଭଳି ଭାବରେ ବିଭିନ୍ନ ଧର୍ମ ସଂଗଠନ ଗୁଡ଼ାକ ଯେଉଁ ଧର୍ମକୁ ଦାୟିତ୍ୱ ଦେବା ପାଇଁ ଆମ ଯେଉଁ ଟ୍ରଷ୍ଟି ଯେଉଁ କରାହେଇଛି 9949, ତେଣୁ ଟ୍ରଷ୍ଟିକୁ ମଧ୍ୟ ବଦଳାଇ ଯେଉଁ ଧର୍ମ ଲୋକଙ୍କୁ ସେ ଧର୍ମକୁ ଦିଆଯାଉ ବୋଲି ସାରା ବିଶ୍ୱରେ ଏଇଟା ଆନ୍ଦୋଳନ ଚାଲିଛି। ତେଣୁ ସେଇ ଆନ୍ଦୋଳନକୁ ସମର୍ଥନ କରିବା ପାଇଁ ଓଡ଼ିଶା ୟୁନିଟ୍ ତରଫ, ଓଡ଼ିଶା ବୁଦ୍ଧିଷ୍ଟ ଫୋରମ୍ ତରଫରୁ ଆଜି ଦାବି କରାଯାଇଛି ଏବଂ ଏଇ ଦାବି ମାଧ୍ୟମରେ ଆମେ ଗଭର୍ଣ୍ଣର ଜରିଆରେ ମାନେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଗଲା। ଆଉ ଆମେ ସବୁ ଆମର ବନ୍ତେ ତିନି ଜଣ ଆମର ବନ୍ତେ ଥିଲେ, ଅନ୍ୟମାନେ ସମସ୍ତେ ଥିଲେ। ଗଭର୍ଣ୍ଣର ପାଖକୁ ଯାଇକି ଆମେ ଦେଇକରି ଆସିଲୁ। ତେଣୁ ଆଗାମୀ ଯେଉଁ ଦୀର୍ଘ 60 ଦିନ ଧରି ଆଗାମୀ ଜ୍ୟେଷ୍ଠ ପୂର୍ଣ୍ଣିମା ବୁଦ୍ଧ ପୂର୍ଣ୍ଣିମା, ତେଣୁ ବୁଦ୍ଧ ପୂର୍ଣ୍ଣିମାରେ ସାରା ବିଶ୍ୱର ଯେଉଁ ବନ୍ତେ ମାନେ, ଯେଉଁ ମଙ୍କ ମାନେ ସେଠି ପାର୍ଟିସିପେଟ୍ କରିବେ ଏବଂ ଏଇଟା ଗୋଟେ ବ୍ୟାପକ ହେବ। ଆଗାମୀ ଦିନରେ ମଧ୍ୟ ଯେହେତୁ ଓଡ଼ିଶା ବୁଦ୍ଧିଷ୍ଟ ରିଚେଷ୍ଟ ହେରିଟେଜ୍।
ଆସିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମାଣିଆବନ୍ଧ, ରଗଡ଼ି, ଆମର ନୂଆପାଟଣା, ତା ସହିତ ଯାଜପୁର, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ଯେଉଁ ବି ଜାଗାରୁ ଆସିଛନ୍ତି, କଟକରୁ ଆସିଛନ୍ତି, ତ ଯେ ଯେଉଁ ଯେଉଁ ଜାଗାରୁ ଆସିଛନ୍ତି ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଆଉ ଆମେ ଏଇଠି ଆମର ଯେଉଁ କାର୍ଯ୍ୟକ୍ରମ ଅଛି, ଏଇଠି ଆମେ ସାଙ୍ଗ କରୁଛୁ ଆଉ ନିଶ୍ଚିତ ହିସାବରେ ଏଇ ଯେଉଁ କାର୍ଯ୍ୟକ୍ରମ ଅଛି ଆଗକୁ ଚାଲିବ। ଆଉ 12 ତାରିଖରେ ଯେଉଁ ବୁଦ୍ଧ ପୂର୍ଣ୍ଣିମା ହେଉଛି, ବୋଧଗୟାରେ ହେବ, ତ ସେଇଠିକି ପୂର୍ଣ୍ଣିମା ଅଛି, ସେଇଟାକୁ ଆମେ ସେଲିବ୍ରେଟ୍ କରିବା ସମସ୍ତଙ୍କ ସହିତ ଆଉ ଆର୍ଥିକ ରୂପରେ ମଧ୍ୟ ସାହାଯ୍ୟ କରିବା ପାଇଁ ଆମେ ଚେଷ୍ଟା କରିବା। ଆଉ ତା ସହିତ ଆପଣମାନେ ଯେଉଁମାନେ ବି କିଛି ଯେଉଁ ଦାନ ପାରମିତା ଅଛି, ତଥାଗତ ଗୌତମ ବୁଦ୍ଧଙ୍କର ଦାନ ପାରମିତାର ଆଚରଣ କରିବାର ସୁଯୋଗ ଆମେ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛୁ। କାହିଁକି ନା ଏଇ ଯେଉଁ ହଲ୍ ବୁକ୍ କରାହେଇଛି ଆଉ କାର୍ଯ୍ୟକ୍ରମ ହେଇଛି, କିଛି ତାର ଅର୍ଥ ଖର୍ଚ୍ଚ ହେଇଛି। ତ ସେଇଥିପାଇଁ ଆପଣମାନଙ୍କୁ ଅନୁରୋଧ କରିବୁ କି ଆପଣ ଯାହା ସମ୍ଭବ ତାହା ଆପଣ ସହଯୋଗ କରନ୍ତୁ। ଏଇ କାର୍ଯ୍ୟକ୍ରମରେ ଯାହା ବି ଡେଫିସିଟ୍ ନ ରହୁ, ଆମେ ତାକୁ ଯେଉଁ ଯାହା ବି ଖର୍ଚ୍ଚ ହେଇଛି ତାକୁ ଆମେ ଠିକ୍ ହିସାବରେ ଆମେ ଯେମିତି ପୂରଣ କରିପାରିବୁ। ତ thank you. Namo ବୁଦ୍ଧାୟ, ଜୟ ଭୀମ।
ଧନ୍ୟବାଦ ସାର୍, ଧନ୍ୟବାଦ ସାର୍।
ମୁଁ ଚାଲିଛି, ଆସନ୍ତୁ ଆସନ୍ତୁ।
ଆସନ୍ତୁ, ଆଉ ଗୋଟେ ଉଠିବ। ଇଏ କରିକି ନାରା ଦେଇକି।